ବରଗଡ଼ରୁ ନେଇ ବୁର୍ଲାରେ ନାବାଳିକାକୁ ହତ୍ୟା। ନଦୀପଡ଼ାର ନାବାଳିକା ଜଣକ ଘରୁ ଟଙ୍କା ଓ ମୋବାଇଲ ନେଇ କୁଆଡ଼େ ଚାଲିଯାଇଥିବା ନେଇ ଟାଉନ ଥାନାରେ ଗଲା 20 ତାରିଖରେ ଅଭିଯୋଗ କରିଥିଲେ ପରିବାର। କିନ୍ତୁ ରବିବାର ନାବାଳିକାଙ୍କ ମୃତଦେହ ହୀରାକୁଦ ଜଙ୍ଗଲରୁ ମିଳିଥିଲା। କଟୁରୀରେ ହାଣି ବିଭତ୍ସ ହତ୍ୟା ଘଟଣାରେ ପୁଲିସ ଜଣକୁ ଗିରଫ ବି କରିଛି। ବରଗଡ଼ରୁ ନିଖୋଜ ଥିବା ଝିଅର ମୃତଦେହ ବୁର୍ଲାରେ କେମିତି? ମୁଖ୍ୟ ଅଭିଯୁକ୍ତ ସିନା ଗିରଫ, ଏବେ ବି ସହଯୋଗୀର ପତ୍ତା ପାଇନି ପୁଲିସ। ହତ୍ୟା ପଛର ଅସଲ କାରଣ କ'ଣ? ପ୍ରେମ ନା ଆଉ କିଛି? ଏମିତି ତମାମ ପ୍ରଶ୍ନ ଭିତରେ ସମସ୍ତେ ଘାରି ହେଉଥିଲା ବେଳେ ନାବାଳିକାଟାର ପରିବାର ଉପରେ ବିପଦର ପାହାଡ଼ ଛିଡ଼ି ପଡ଼ିଛି। ମୁଖ୍ୟ ଅଭିଯୁକ୍ତ ରାଜ ବାରିକ ତାଙ୍କ ଝିଅକୁ ଯେଭଳି ଭାବେ ହତ୍ୟା କରିଛି, ସେଭଳି ତାକୁ ଫାଶୀ ଦଣ୍ଡ ଦେବା ପାଇଁ ଦାବି କରିଛନ୍ତି ପରିବାର ବର୍ଗ। ନ୍ୟାୟ ପାଇଁ ନେହୁରା ହେଉଛନ୍ତି। ମୃତ ନାବାଳିକାଙ୍କ ସମ୍ପର୍କୀୟ କହିଛନ୍ତି, ଘଟଣାସ୍ଥଳରେ ଆଙ୍ଗୁଠି ଓ କାନ କଟାଯାଇଛି, ଶରୀରରେ କ୍ଷତଚିହ୍ନ ମଧ୍ୟ ରହିଛି। ହେଲେ ଏଠି ପ୍ରଶ୍ନ, ନାବାଳିକା ରାଜ ସହ ଯାଇଥିଲେ ନା ତାଙ୍କୁ ଜୋର ଜବରଦସ୍ତ ନିଆଯାଇଥିଲା? ତାଙ୍କୁ କାହିଁକି ହତ୍ୟା କଲା ରାଜ? ହତ୍ୟା ପଛର କାରଣ କ'ଣ? ପ୍ରେମ ନା ଆଉ କିଛି?
ଘଟଣା କାଣା ହେଇଥିଲା କାଣା ମୁଇଁ ନାଇଁ ଜାନି। ମୋର୍ ଝି ସକାଲୁ ପାଏନ୍ ଦୁଇ ଆନ୍ଲା, ଘରେ ଥିବେଲା ଗୁରୁବାର ଦିନ ସକାଳ 8 ବଜେ। ଆଉ ଘରେ ପାଏନ୍ ଆନ୍ଲା ବେଲା କି ଆଉ ଘରେ 3 ନମ୍ବର ପାଏନ୍ ନେଇଗଲା ବେଲେ ନା ଆସ୍ଲା। ତାପରେ ମୁଇଁ ନା ଆସ୍ଲା ନୁରା ଖୁଜା କଲି, ଥାନାକେ ଗଲି, ଥାନାରୁ ଲେଖିଲି ଆଉ ସେନ ଦେଲି। ସେମାନେ କେସ୍ ଶୁନ୍ଲେ ଆଉ ତାହାକେ ନୁରା ଖୁଜା କଲେ, ତାହାକେ ନାଇଁ ପାଇଲେ, ତାର୍ ମୋବାଇଲ୍ ସୁଇଚ୍ ଅଫ୍ ବତାଲା। ତାପରେ କେନ୍ଥି ସୁର୍ ପାଇଲି, ସେ ପିଲାକେ ଧରିକିରି ଆସିଲି। ସେ ପିଲାକେ ପଚରାଲି, ସେ ପିଲା ବି ମୁଇଁ ନାଇଁ ବୋଲୁଥିଲା। ତାପରେ ସେଟାକେ ପିଟା ମରା କଲେ କେତେ ହେରୁ କହେଲା, ହଁ ମୁଇଁ ଆଉ ଗୋଟେ ପିଲା ମାରିଛୁଁ ଇନୁ ସେନୁ ବଏଲା। ଆଉ କାଲିକା ହେଟା ତାହାକୁ ଦେଖାତେ ନେଲା, କେନ ମାରିଥିଲା, କେନ୍ତେ କରି ମାରିଥିଲା, କାଁ କରି ମାରିଥିଲା, ସେସବୁ ମୁଇଁ କିଛି ନାଇଁ ଜାନି। ସେନ୍କେ ନେଲା, ଦେଖାଲା, ଇନୁ ମାରିଛେଁ, ଇନୁ ପକେଇଛେ ବଏଲା। ପୁଲିସ୍ ବାଲେ ଲାସ୍ ଉଠାଲେ, ତାହାକେ ବି କେତେ ମାରିଲେ। ଆଉ ଗୋଟେ ପିଲା ଫେରାର୍ ହେଇଥିଲା, ତାହାକେ ବି ଧରିଛନ୍, ଥାନାକେ ଆନ୍ମୁ ବୋଲିଥିଲେ ଆଉ ତୋର୍ ଝିକେ ନିଏ ଦେମୁ ଆମେ ବୋଲିକରି କହୁଥିଲେ। ଆଉ ସେ ପିଲାମାନଙ୍କୁ ବହୁତ ପିଟୁଥିଲେ। ମୁଇଁ ନିଜେ ଚାହୁଁଛେ ତାକେ ଖାଲି ଫାଁସି ହଉ।
ଝିଅମାନଙ୍କୁ ଆଜକାଲ ସୁରକ୍ଷା ନାଇଁ ମିଲବାର୍। ଯେତେବେଲେ ବି ଘରୁ ଝିଅ ବାହାରି କରି ଯାଉଛେ, ମୋତେ କାନ୍ଦି ଲାଗିଯାଉଛେ ଯେ ଗୋଟେ ଝିଅଟେ ଘରୁ ବାହାରିଲେ କି ମା' ମାନଙ୍କୁ ଚିନ୍ତା ଲାଗୁଛେ, ମୋର୍ ଝିଅ କେନ୍ତା କରି ସୁରକ୍ଷା ହେଇକରି ଆସ୍ବା, କେତେବେଲେ ଆସ୍ବା ବୋଲି। ଆମର୍ ଦେହ ସବୁବେଲେ ଗୋଟେ ଟେନସନ୍, ସବୁବେଲେ ଗୋଟେ ଚିନ୍ତା ଲାଗୁଛେ। କେନ୍ତା କର୍ମୁ, କେଁ ହେଲା ଯେ ଇ ସବୁ ହଉଛେ, ମୂଳ କାରଣ କାଣା, କେଁ ହେଲା ଯେ ଇ ପିଲାମାନେ ହିଂସ୍ର ଜନ୍ତୁ ପାଲଟି ଯାଉଛନ୍ ନିଶା ଦ୍ରବ୍ୟ ଲାଗି। ହେଥିର୍ଲାଗି ମୁଇଁ ସରକାରକେ ଗୁହାରି କରୁଛେଁ କି ନିଶା ଦ୍ରବ୍ୟ ବନ୍ଦ କରାଯାଉ, ଆମର୍ ଝିଅମାନଙ୍କୁ, ଆମର୍ ଲେଡ଼ିସ୍ମାନଙ୍କୁ ସୁରକ୍ଷା ଦିଆଯାଉ।
ଘଟଣାକୁ ନେଇ ପୁଲିସ କହିଛି, 20 ତାରିଖ ଦିନ ନାବାଳିକା ବାଇକ୍ରେ ଦୁଇ ଯୁବକଙ୍କ ସହ ଯାଇଥିଲେ ଆଉ ଗତକାଲି ତାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଘଟଣାରେ ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଆଉ ଜଣେ ଫେରାର ଅଛି। ଅଭିଯୁକ୍ତ କାହିଁକି ହତ୍ୟା କଲା, ତାହାର ତଦନ୍ତ ଚାଲିଛି ବୋଲି ବରଗଡ଼ ଅତିରିକ୍ତ ଏସ୍ପି ସୂଚନା ଦେଇଛନ୍ତି।
20 ତାରିଖ ଦିନ ରାତିରେ ଆମ ପାଖକୁ ଗୋଟେ ଟାଉନ୍ ଥାନାକୁ ଗୋଟେ ଖବର ଆସିଥିଲା ଏବଂ ଗୋଟେ ରିଟର୍ନ ରିପୋର୍ଟ ତାଙ୍କ ପରିବାର ତରଫରୁ ଆସିଥିଲା କି ତାଙ୍କ ଝିଅ ନିଖୋଜ ହୋଇଛି ବୋଲି। ତ ତାକୁ ଭିତ୍ତି କରିକି ଆମେ ତଦନ୍ତ ଆରମ୍ଭ କରିଥିଲୁ ଏବଂ CCTV footage ଜରିଆରେ ଆମେ ଜାଣିବାକୁ ପାଇଲୁ ଯେ ନାବାଳିକା ଜଣଙ୍କୁ ନିଆଯାଇଛି ହୀରାକୁଦ ଜଙ୍ଗଲ। ସେ ବାଇକ୍ରେ ଯାଇଥିଲେ ସେ ଅଭିଯୁକ୍ତ ଯୁବକଙ୍କ ସହ। ତ ସେଠାକୁ ଗଲା ପରେ ତାପରେ ଆମେ ଗତକାଲି ଆମେ ତାଙ୍କର ମୃତଦେହ ସେଠୁ ପାଇଲୁ। ପାଇଲା ପରେ ବର୍ତ୍ତମାନ ତାଙ୍କର ସେଇ ଯେଉଁ ଯୁବକ ଜଣକୁ ଯିଏ ଯାଇଥିଲେ ସାଙ୍ଗରେ, ତାଙ୍କୁ ଗିରଫ କରାଯାଇଛି ଏବଂ ଆଜି କୋର୍ଟ ଫରୱାର୍ଡ଼ କରାଯାଉଛି। ଦୁଇ ଜଣ ଯୁବକ ସାଙ୍ଗରେ ଯାଇଥିଲେ ଏବଂ ନାବାଳିକା ତାଙ୍କ ସହ ଥିଲେ। ଦେଖନ୍ତୁ, ତାହା ତଦନ୍ତ ପରିସରଭୁକ୍ତ ଅଛି। ତଦନ୍ତ ସମ୍ପୂର୍ଣ୍ଣ ହେଲା ପରେ ଆମେ ଆପଣଙ୍କୁ
ନା, ଆପଣ ପ୍ରାଥମିକ ତଦନ୍ତ କରୁଛନ୍ତି?
ତା ତଦନ୍ତଭୁକ୍ତ ଅଛି। ଆମେ ଯାହା ଆଶା କରୁଛୁ ଯେ ସେମାନେ ପ୍ରଥମରୁ ସିଏ ତାଙ୍କୁ ଜଣେ ସେମାନେ ଚିହ୍ନା ପରିଚିତ ଥିଲେ, କିନ୍ତୁ କ'ଣ ପ୍ରକୃତ ତଥ୍ୟ ତଦନ୍ତ ଚାଲିଛି। ତଦନ୍ତ ସରିଲେ ଆପଣମାନଙ୍କୁ ଜଣାଇବି। ଅଭିଯୁକ୍ତକୁ ଡାକ୍ତର ମାଇନା କରାଗଲା ପରେ ତାକୁ ବର୍ତ୍ତମାନ କୋର୍ଟ ଫରୱାର୍ଡ଼ କରାଯାଇଛି।
ପାଣି ଆଣିବାକୁ କହି ଘରୁ ବାହାରିଥିଲେ ନାବାଳିକା ଜଣକ, ହେଲେ ଦୁଇ ଜଣଙ୍କ ସହ ଘରୁ ପଳାଇଥିଲେ। କେଉଁ ପରିସ୍ଥିତିରେ ନାବାଳିକାଙ୍କୁ ଏମିତି ବିଭତ୍ସ ହତ୍ୟା କଲା ରାଜ? ସହଯୋଗର ଭୂମିକା କ'ଣ ଥିଲା? ଏମିତି ତମାମ ପ୍ରଶ୍ନର ଉତ୍ତର ପାଇବାକୁ ସବୁଠି ଏବେ ଉତ୍କଣ୍ଠା। ଏହି ଛାତିଥରା ହତ୍ୟାକାଣ୍ଡର ରହସ୍ୟ କେତେ ଶୀଘ୍ର ପୁଲିସ ଖୋଲିବ, ତାକୁ ହିଁ ନଜର। ବରଗଡ଼ରୁ ଧ୍ରୁବ କର୍ମୀଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।
ବୟନିକା ଦ୍ୱାରା ଆୟୋଜିତ ବିଶାଳ ଜାତୀୟ ସ୍ତରୀୟ ହସ୍ତତନ୍ତ ମେଳା।
ଏହି ମେଳା ଭୁବନେଶ୍ୱର ୟୁନିଟ୍ 3ର ପ୍ରଦର୍ଶନୀ ପଡ଼ିଆରେ ଏପ୍ରିଲ 1 ପର୍ଯ୍ୟନ୍ତ ଦିନ 11:30ରୁ ରାତି 9:30 ପର୍ଯ୍ୟନ୍ତ ଆୟୋଜିତ କରାଯାଉଅଛି।